ଆସନ୍ତୁ, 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 ଆପଣଙ୍କ ମନଲାଖି ଘରକରଣା ଜିନିଷ ଏଠାରୁ ନେଇଯାଆନ୍ତୁ। ଆଜ୍ଞା ହଁ, ଏଇ କିଛି ଦିନ ତଳେ ଆମ ଘର ପାଖାପାଖି ଗୋଟେ ଲୋକଟେ ଆସିଥିଲା। ତାର ଯେଉଁ ଫେରିବାଲା, ଯେଉଁ ଫେରି କରନ୍ତି, ଯେଉଁ ସାଇକେଲରେ ସବୁ ଜିନିଷପତ୍ର ତାଙ୍କର ବିକ୍ରି କରନ୍ତି, ବଙ୍ଗାଳୀ ସେ। ଆକ୍ଚୁଆଲି ସେମାନେ ବଙ୍ଗାଳୀ ନୁହନ୍ତି, ଆକ୍ଚୁଆଲି ବାଂଲାଦେଶୀ ଲୋକମାନେ, ରିଫ୍ୟୁଜି ଇଲିଗାଲ ଭାବରେ ପଶିକିରି ଏଠି ସବୁ ବେପାରଟା କରୁଛନ୍ତି। ତ ଆମରି ଘର ପାଖକୁ ଗୋଟେ ଆସିଥିଲା, ସେ ଗୋଟେ କ'ଣ ମାଇକ୍ ବଜାଉଥିଲା, ଗୋଟେ ହିନ୍ଦୀରେ କହୁଥିଲା। ମୁଁ ତ ପଚାରିଲି, "ଆରେ ଭାଇ, ଏ ତ ଓଡ଼ିଶାରେ ଓଡ଼ିଆ, ତୁମେ ଓଡ଼ିଆରେ କରୁନ, ଏରା ହିନ୍ଦୀରେ କାହିଁ କରୁଛ?" ସେ ସେଠୁ କହିଲା, "ନାଇଁ ଆଜ୍ଞା, ଆମର ତ ହିନ୍ଦୀରେ ଆଗରୁ ରହିଯାଇଛି, ତେଣୁ ମୁଁ ଆକୁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି।" ମୁଁ କହିଲି, "ହଉ ଠିକ୍ ଅଛି, ତୁମର ଯଦି ଚେଞ୍ଜ କରିବ, କ'ଣ କ'ଣ ସବୁ ଚେଞ୍ଜ କରିବ କୁହ, ମୋତେ ଗୋଟେ ଲେଖିକି ଦେଇଦିଅ, ମୁଁ ତାକୁ ଓଡ଼ିଆ ଭଏସ୍ ରେକର୍ଡ଼ିଂ କରିକିରି ତାକୁ କରିଦେବି।" ସେ ମୋତେ ପଚାରିଲା, "କ'ଣ କେତେ ପଇସା ନେବ?" ମୁଁ କହିଲି, "ମୁଁ ପଇସା ନେବିନି, ସେମିତି ଫ୍ରି ଅଫ୍ କଷ୍ଟରେ କରିଦେବି।" ଆକ୍ଚୁଆଲି ମୁଁ ଗୋଟେ ଟ୍ରାଏଲ୍ କରିବା ପାଇଁ ଚାହୁଁଥିଲି ଯେ ଭଏସ୍ ରେକର୍ଡ଼ିଂଟା କେମିତି କ'ଣ ହେଉଛି। ତ ଭଏସ୍ ରେକର୍ଡ଼ିଂ କରିବା ପାଇଁ ତାର ଗୋଟେ ମାନେ ପ୍ରଫେସନାଲ୍ ଷ୍ଟୁଡ଼ିଓ ଦରକାର, ଭଲ ମାନେ ଭଲ ଭଏସ୍ ହେଇଥିବା ଦରକାର। ମୋ ଭଏସ୍ଟା ତ ଏତେ ଖାସ୍ ନୁହଁ, କିନ୍ତୁ ମୁଁ ଚେଷ୍ଟା କରୁଛି। ଆପଣମାନେ ଶୁଣିଥିବେ ଯେଉଁ ଥାଏ ସବୁ ହିନ୍ଦୀରେ, ଓଡ଼ିଆରେ ବି ଅଛି, ଓଡ଼ିଆରେ ଗୋଟେ ଗୋଟେ ଥାଏ, "ଆସନ୍ତୁ, ଆସନ୍ତୁ, ଆସନ୍ତୁ, ଆପଣଙ୍କ ଘର ପାଖରେ ଆସନ୍ତୁ", ଏମିତି ସବୁ ଗୋଟେ ଏଇ ଡାଇଲଗ୍ଟା ମାଇକ୍ରେ ଆପଣ ଶୁଣିଥିବେ। ଘର ସବୁ ବୁଲିକିରି ସବୁ ମାଇକ୍ ଗୋଟେ ବଜେଇକିରି, ସ୍ପିକର୍ ଗୋଟେ ବଜେଇକିରି ସବୁ କରନ୍ତି। ତ ସେଇ ଜିନିଷଟାକୁ ମୁଁ ନିଜେ ଗୋଟେ ଟ୍ରାଏଲ୍ କରିକିରି ତାକୁ ପ୍ରଥମେ ଟାଇପ୍ କରିଦେଲି, DTP କରିଦେଲି କ'ଣ କ'ଣ ସବୁ ଲେଖା ହେବ। ତାପରେ ତାକୁ ପଢ଼ିଲି, ପଢ଼ିଲା ପରେ ତାକୁ ରେକର୍ଡ଼ିଂ କଲି। ଏଇଟା କେମିତି କ'ଣ ଲାଗିଲା ଟିକେ ଆପଣଙ୍କର ମତାମତ ଚାହୁଁଛି। ଯଦି ଭଲ ଲାଗିଲା ତାହେଲେ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ମୁଁ ଏବେ ଯେଉଁ ରେକର୍ଡ଼ିଂଟା କରୁଥିଲି, ବାହାରେ କୁକୁର ଭୁକିବାର ସାଉଣ୍ଡଟା ହେଉଥିଲା, ତ ତାକୁ ମୁଁ ସେ ସାଉଣ୍ଡଟାକୁ ମୁଁ ନଏଜ୍ କ୍ୟାନସେଲେସନ୍ କରିକିରି କାଟିଦେଲି। ମୁଁ ଯେଉଁ ମାନେ ସଫ୍ଟୱେର୍ରେ ୟୁଜ୍ କରୁଛି, ସେଇଟା ହେଉଛି କ୍ୟାମଟେସିଆ ଷ୍ଟୁଡ଼ିଓରେ ମୁଁ ତାକୁ ଭଏସ୍ ରେକର୍ଡ଼ିଂଟା କରିକି ତାକୁ ନଏଜ୍ କ୍ୟାନସେଲେସନ୍ କଲି ଏବଂ ତାର ସାଉଣ୍ଡଟାକୁ ଆଉ ଟିକେ ମାନେ ସାର୍ପନେସ୍ କରିବା ପାଇଁ ତାର ଗୋଟେ ନଏଜ୍ କ୍ୟାନସେଲେସନ୍ ଅପସନ୍ ଥାଏ, ସେଇ ଜିନିଷଟାକୁ ମୁଁ ୟୁଜ୍ କଲି। ତ ଆପଣମାନେ ଶୁଣିକି ଟିକେ ମୋତେ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ, ଏଇଟା କେମିତି କ'ଣ ହେଇଛି। ଆଜ୍ଞା ନମସ୍କାର, ଆସନ୍ତୁ, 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 ଆପଣଙ୍କ ମନଲାଖି ଘରକରଣା ଜିନିଷ ଏଠାରୁ ନେଇଯାଆନ୍ତୁ। ଆଜ୍ଞା ହଁ, ଆପଣଙ୍କ ଘର ସାମ୍ନାରୁ ନିଅନ୍ତୁ ଶସ୍ତା, ସୁନ୍ଦର ଏବଂ ମଜବୁତ ଜିନିଷମାନ। କଲିକତା କମ୍ପାନୀର ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ କୁଣ୍ଡ, ମଗ୍, ପ୍ଲାଷ୍ଟିକ ବଟଲ, ପ୍ଲାଷ୍ଟିକ ପିଢ଼ା, ଟିଫିନ୍ ବାକ୍ସ, ଚାମଚ, ଚାହା ଛଣା, ଥାଳି, କଂସା, ତାଟିଆ, ରୁଟି ସେକା, ପରିବା କଟା ଛୁରୀ। ଆଜ୍ଞା ନମସ୍କାର, ଆସନ୍ତୁ, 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 ଆପଣଙ୍କ ମନଲାଖି ଘରକରଣା ଜିନିଷ ଏଠାରୁ ନେଇଯାଆନ୍ତୁ। ଆଜ୍ଞା ହଁ, ଆପଣଙ୍କ ଘର ସାମ୍ନାରୁ ନିଅନ୍ତୁ ଶସ୍ତା, ସୁନ୍ଦର ଏବଂ ମଜବୁତ ଜିନିଷମାନ। କଲିକତା କମ୍ପାନୀର ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ କୁଣ୍ଡ, ମଗ୍, ପ୍ଲାଷ୍ଟିକ ବଟଲ, ପ୍ଲାଷ୍ଟିକ ପିଢ଼ା, ଟିଫିନ୍ ବାକ୍ସ, ଚାମଚ, ଚାହା ଛଣା, ଥାଳି, କଂସା, ତାଟିଆ, ରୁଟି ସେକା, ପରିବା କଟା ଛୁରୀ। ସବୁ ଜିନିଷ ଏଠାରୁ ପାଇପାରିବେ ଆପଣଙ୍କ ଘର ସାମ୍ନାରୁ। ଆଜ୍ଞା ହଁ, ଆସନ୍ତୁ, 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 ଆପଣଙ୍କ ମନଲାଖି ଘରକରଣା ଜିନିଷ ଏଠାରୁ ନେଇଯାଆନ୍ତୁ।